ମୁଁ ରତିକାନ୍ତ ବରାଳ, ଡିଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପରିଚାଳନା କମିଟିର ସଦସ୍ୟ ଅଟେ। ଯାହା ହଉ, ଆଜି ଦୀର୍ଘ ଦିନ ପରେ ଏ ବିଦ୍ୟାଳୟ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଏହି ମେଟ୍ରିକ ପରୀକ୍ଷାରେ ଆମ ବିଦ୍ୟାଳୟର ଅଂଶୁମାନ ସାହୁ 560 ମାର୍କ ରଖି ଏ ବ୍ଲକରେ ଟପର ହେଇଛି। ଘସିପୁରା ବ୍ଲକ ଆନ୍ଦପୁର ସବ୍ ଡିଭିଜନରେ ମଧ୍ୟ ତୃତୀୟ ସ୍ଥାନ ଅଧିକାର କରିଛି ଡିଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଏଥିପାଇଁ ମୁଁ ପ୍ରଥମେ ଅଂଶୁମାନଙ୍କୁ ଧନ୍ୟବାଦ ଦେଉଛି, କଂଗ୍ରାଚୁଲେସନ୍ କହୁଛି ଏବଂ ତା ବାପା ମାଆଙ୍କର ନିଷ୍ଠା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ସଫଳତା ବିଦ୍ୟାଳୟ ପାଇଛି। ସେଥିପାଇଁ ଇଏ ପରିଚାଳନା କମିଟି, ଅଳତୀ ଗ୍ରାମବାସୀ ସମସ୍ତଙ୍କ ତରଫରୁ ଅଂଶୁମାନଙ୍କୁ, ତା ବାପା ମାଆଙ୍କୁ ଏବଂ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନଙ୍କ ବିନା ସହଯୋଗରେ ସମ୍ଭବ ହୋଇପାରିନଥାନ୍ତା, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଏ ବିଦ୍ୟାଳୟ ପୁଣି ଥରେ ତା'ର ହୃତଗୌରବ ଫେରି ପାଇବ। ଆଜିର ଯେଉଁ ସଫଳତା ମିଳିଛି, ସେଥିପାଇଁ ଯିଏ ଆମ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର କର୍ମଚାରୀ ଥିଲେ ଶ୍ରୀଯୁକ୍ତ କାଶୀନାଥ ସାହୁ, ଯେ ଅବସର ନେଇଛନ୍ତି, ତାଙ୍କର ସେ ନାତି। ସେଥିପାଇଁ ବିଦ୍ୟାଳୟ ତରଫରୁ ତାଙ୍କୁ ବି ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ତାଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ବିଦ୍ୟାଳୟ ପ୍ରତି, ତାଙ୍କର ଯେଉଁ ନିଷ୍ଠା ଥିଲା, ଆଜି ତାଙ୍କ ନାତି ତାହା ଆଗକୁ ବଢ଼େଇଛନ୍ତି। ସେଥିପାଇଁ କାଶୀ ଭାଇକି ମଧ୍ୟ ଆମ କମିଟି ତରଫରୁ ଧନ୍ୟବାଦ ଦେଉଛୁ, ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛୁ।
ଚଳିତ ବର୍ଷ ମାଟ୍ରିକ ବୋର୍ଡ ପରୀକ୍ଷାରେ ଘସିପୁରା ବ୍ଲକ ଅଳତୀ ଦରିଦ୍ର ନାରାୟଣ ବିଦ୍ୟାପୀଠର ଛାତ୍ର ଅଂଶୁମାନ ସାହୁ 560 ନମ୍ବର ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହେବା ସହ ବ୍ଲକ ଟପ୍ପର ହେବାରେ ଗୌରବ ହାସଲ କରିଛନ୍ତି। ପରୀକ୍ଷା ଫଳ ପ୍ରକାଶନ ପରେ ବିଦ୍ୟାଳୟ ଏବଂ ପୁରାତନ ଛାତ୍ର ସଂସଦ ପକ୍ଷରୁ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏଥିରେ କୃତି ଛାତ୍ର ଅଂଶୁମାନଙ୍କୁ ଶୁଭେଚ୍ଛା ଜ୍ଞାପନ ସହ ମାନପତ୍ର ସହ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି। ଅଂଶୁମାନ ବିଦ୍ୟାଳୟର ଜଣେ ଆଜ୍ଞାବହ ଛାତ୍ର ହେବା ସହ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସହପାଠୀଙ୍କ ମଧ୍ୟରେ ପ୍ରିୟପାତ୍ର ହୋଇପାରିଥିଲେ। ସେ ଭବିଷ୍ୟତରେ ଜଣେ ଦକ୍ଷ ଇଞ୍ଜିନିୟର ହେବା ସହ ଦେଶ ମାତୃକାର ସେବା କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ମୋ ନାଁ ଅଂଶୁମାନ ସାହୁ। ମୁଁ ଏ ବର୍ଷ ଦରିଦ୍ର ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ଅଳତୀରେ ପଢ଼ୁଥିଲି ଏବଂ 560 ନମ୍ବର ରଖି ବ୍ଲକରେ ଟପର ହେଇଛି। ବହୁତ ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେବି ମୋର ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋର ଗୁରୁଜନମାନଙ୍କୁ ଏବଂ ମୋର ବାପା ମାଆଙ୍କୁ, ଯେଉଁମାନେ ମୋତେ କଠିନ ପରିଶ୍ରମ କରିବାକୁ ଯେଉଁ ପ୍ରେରଣା କରୁଥିଲେ। ଏବଂ ମୋତେ ଖୁସି ମଧ୍ୟ ଲାଗୁଛି, ଏ ଯେଉଁ ବ୍ଲକରେ ଟପର ହେଇଥିବାରୁ ସମସ୍ତେ ମୋତେ ଭଲ ପାଉଛନ୍ତି ଅଧିକ। ଏବଂ ମୁଁ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଆଉ ଥରେ ଧନ୍ୟବାଦ ଦେବି ଯେ ସେମାନେ ମୋ ପଛରେ ଯେଉଁଭଳିଆ ମୋତେ କଠିନ ପରିଶ୍ରମ କରିବାକୁ ଯେଉଁଭଳିଆ ପ୍ରେରଣା ଦେଉଥିଲେ ଏବଂ ତାଙ୍କ ଦ୍ୱାରା ମୁଁ ଅନୁପ୍ରେରିତ ହେଉଥିଲି। ମୋତେ ମଧ୍ୟ ବହୁତ ଖୁସି ଲାଗୁଛି ଏବଂ ଛୋଟ ଭାଇ ଭଉଣୀମାନେ ମଧ୍ୟ ଏଇଭଳିଆ ମାନେ ଅନୁରୋଧ କରୁଛି ଯେ ସେମାନେ ମଧ୍ୟ କଠିନ ପରିଶ୍ରମ ଦ୍ୱାରା ମୋଠୁ ଅଧିକ ନମ୍ବର ରଖି ଓଡ଼ିଶାରେ ନାଁ କରିପାରିବେ। ଆଗକୁ ମୁଁ ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଛି ଏବଂ ଭବିଷ୍ୟତରେ ଜଣେ ସମାଜସେବୀ ଭାବରେ ଦେଶର ସେବା କରିବାକୁ ଚାହୁଁଛି।
ମୁଁ ଡିଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଳତୀର ପ୍ରଧାନ ଶିକ୍ଷକ ଯେ ଆଜି ଆମ ବିଦ୍ୟାଳୟ ପାଇଁ ଏକ ଗର୍ବ ଓ ଗୌରବର ବିଷୟ, ଶ୍ରଦ୍ଧେୟ ଅଂଶୁମାନ ସାହୁ, ଯିଏକି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 560 ନମ୍ବର ରଖି ଘସିପୁରା ବ୍ଲକର ଟପର ହୋଇଛି। ସେଥିପାଇଁ ତାଙ୍କୁ ଆମେ ବିଦ୍ୟାଳୟ ତରଫରୁ ତଥା ମୋ ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନଙ୍କ ତରଫରୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ତାକୁ ଆମେ ସମ୍ବର୍ଦ୍ଧନା କଲୁ। ଆମର ମା ତାରିଣୀଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛୁ, ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଭବିଷ୍ୟତରେ ସେ ଜଣେ ଭଲ ମଣିଷ ହେଉ। ଆଉ ଆମ ସମସ୍ତଙ୍କର ପରିଶ୍ରମର ଫଳ ଯେ ଆଜି ତା ମାଧ୍ୟମରେ ପ୍ରତିଫଳିତ ହେଇଛି, ସେଥିପାଇଁ ମଧ୍ୟ ମୁଁ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ମୋ ପାଖରେ ଯେଉଁମାନେ ସବୁବେଳେ ଛିଡ଼ା ହେଇଥାନ୍ତି, ମୋ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ବିଶେଷ କରି ଡକ୍ଟର ରତିକାନ୍ତ ବରାଳ, ପ୍ରଭାତ ବରାଳ, ସୁଶାନ୍ତ ରାଉତ ମହୋଦୟ, ଏମାନେ ସମସ୍ତେ ପ୍ରତି ମୁହୂର୍ତ୍ତରେ ମଧ୍ୟ ସହଯୋଗ କରିଥିବାରୁ ଆଜି ଏ ସଫଳତା ପାଇଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଜ୍ଞାପନ କରୁଛି।
ଘସିପୁରରୁ ଗତିକୃଷ୍ଣ ଭୂୟାଙ୍କ ରିପୋର୍ଟ, ଉତ୍କଳ ମିଡିଆ .in।